ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ। ମୁଁ ଆଜି ଆପଣମାନଙ୍କୁ ସ୍ମାଇଲି ବନେଇବା ଶିଖେଇବି, ଯେଉଁଟାକି ଆମ ଘରେ ଥିବା ଖୁବ୍ କମ୍ ଜିନିଷରେ ରେଡ଼ି ହେଇଯାଇଥାଏ। ମୁଁ ପ୍ରଥମେ ଏଠି ନେଇଛି ଚାଉଳ ଗୁଣ୍ଡ। ଦେଖନ୍ତୁ, ମୁଁ ଏଇ ବାଉଲରେ ମେଜରମେଣ୍ଟ କରିକି ଦୁଇଥର ନେଇଛି ଚାଉଳ ଗୁଣ୍ଡ। ଆପଣ ଯେଉଁଥିରେ ବି ନେବେ, ମେଜରମେଣ୍ଟ କରିକି ହିଁ ନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ଆମର ମୁଁ ନେଇଛି 4ଟା କଞ୍ଚା ଲଙ୍କା, 7ରୁ 8 କୁଲା ରସୁଣ ଏବଂ ଗୋଟେ ବଡ଼ ସାଇଜ୍ ପିଆଜ। ତାକୁ ମୁଁ ପେଷ୍ଟ ବନେଇ ନେଇଛି ଏବଂ ଏଇଟା ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏଇଠି ମୁଁ ନେଇଛି ଗରମ ମସଲା, ଏଇଠି ନେଇଛି କିଛି ଚାଟ୍ ମସଲା। ଆପଣ ଜିରା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ତା ଦ୍ୱାରା ଆମର ବାସ୍ନା ଅଧିକ ଭଲ ଆସିଥାଏ। ଏଇଠି ନେଇଛି ମୁଁ ଅଳ୍ପ ଘିଅ। ତେବେ ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଇଠି ଗୋଟେ ଛୋଟ କଡ଼େଇ ବସେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଏବଂ ଗ୍ୟାସ୍କୁ ସିମ୍ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଘିଅ। ଏବଂ ଆମର ଘିଅଟି ମେଲ୍ଟ ହେଇସାରିବା ପରେ ଆମେ ଯେଉଁ ପେଷ୍ଟ ରଖିଥିଲେ ଲଙ୍କା, ପିଆଜ ଏବଂ ରସୁଣର, ତାକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆମର ମିକ୍ସଚରଟିକୁ ମିଶାଉଥିବା, କାରଣ ଆମେ ଯେଉଁ ପେଷ୍ଟଟି ବନେଇଛେ ସେଥିରେ ଯେଉଁ ପାଣି ଅଂଶଟା ଅଛି, ୟା ଦ୍ୱାରା ଆମେ ତାକୁ ଶୁଖେଇଦେବା ପାଣି ଅଂଶଟିକୁ। ଏବଂ ମୁଁ ଯେଉଁ ଫାଷ୍ଟ ଘିଅ ଆଡ଼୍ କଲି, ଆପଣ ଯଦି ଚାହିଁବେ ତେବେ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ଘିଅ ଦ୍ୱାରା ଆମର ଏଇଟା ଭଲ ସ୍ମେଲ୍ ଆସେ, ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି। ଏବଂ ଆମେ ଏଇଟାକୁ ଚଲାଉଥିବା ଯେପର୍ଯ୍ୟନ୍ତ ଆମର ପେଷ୍ଟଟିର ପାଣିଟି ଶୁଖି ନଯାଇଛି ଏବଂ ୟାକୁ ଜମା ବି ଲାଗିବାକୁ ଦେବାନି। ଏମିତି 2 ମିନିଟ୍ ପାଇଁ ଚଲାଉଥିବା। ଏବେ ଦେଖନ୍ତୁ, ଆମର ପାଣି ଶୁଖି ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ପ୍ରଥମେ ନେଇଛି ଗୋଟେ ବାଉଲ ପାଣି ଏବଂ ତାପରେ ଆଉ ଅଧା ବାଉଲ ପାଣି ଆମେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏମିତି ଟିକେ ସମୟ ମିଶାଇ ସାରିବା ପରେ ଆମେ ଯେଉଁ ମସଲା ରଖିଥିଲେ, ଏଠି ନେଇଛି ମୁଁ ପ୍ରଥମେ ଗରମ ମସଲା ଗୋଟେ ଚାମଚ, ଗୋଟେ ଛୋଟ ଚାମଚ, ଏବଂ ଆପଣ ଜିରା ଗୁଣ୍ଡ ବା ମୁଁ ଏଠି ଚାଟ୍ ମସଲା ଆଡ଼୍ କରିଛି, ତାକୁ ଆଡ଼୍ କରିନେବା ଏବଂ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟି ସାରିବା ପରେ ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିବା ଏବଂ ଏହାକୁ ଆମେ ଫୁଟିବାକୁ ଛାଡ଼ିବା ଭିତରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ନେଇଛି ଗୋଟେ ଚାମଚ ଲୁଣ ଏବଂ ୟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଇଟା ଫୁଟି ଆସିଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ଆଡ଼୍ କରିକି ତାକୁ ମିଶାଇବା। ଏକା ସାଙ୍ଗରେ ସବୁତକ ମିଶାଇବାନି, ଏମିତି ଅଳ୍ପ ଅଳ୍ପ କରିକି ମିଶାଇବା। ଏବେ ଦେଖନ୍ତୁ, ଆମର ଏ ମିକ୍ସଚରଟି ରେଡ଼ି ହେଇଯାଇଛି। ଏବେ ଆମକୁ ଖାଲି ଏଇଟା କୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ତାପରେ ନେକ୍ସଟ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମ ଡୋଟିକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଏବେ ଆମର ଏଇଟା ଥଣ୍ଡା ହେଇସାରିଲାଣି, ହାଲକା ଗରମ ଅଛି। ଏବେ ଆମେ ୟାକୁ ଭଲ ଭାବରେ ଚକଟିବା, ଯାହାଦ୍ୱାରା କି ଏ ଯେଉଁ ଫଟା ଫଟା ଦେଖାଯାଉଛି ସେଇଟା ଆମର ଦେଖାଯିବନି। ସେଥିପାଇଁ ଆମେ ଘିଅ ଲଗେଇବା ଏବଂ ତାକୁ ଭଲ ଭାବରେ ଚକଟିବା। ବା ଆପଣ ପ୍ଲେଟ୍ ସାହାଯ୍ୟରେ ଅଥବା ଆପଣ ପଟା ନେଇକି ସେଥିରେ ଘିଅ ଲଗେଇଦେବେ ଏବଂ ସେଥିରେ ୟାକୁ ନେବେ। ତେବେ ଚାଲନ୍ତୁ, ୟାକୁ ଆମେ 2 ମିନିଟ୍ ବା 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ୟାକୁ ମସାଜ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଲା ପରେ ଏମିତି ଗୋଟେ ଗୁଳା କରିନେଇଛି ଏବଂ ଏବେ ଆମେ ୟାକୁ ବେଲି ନେବା ଏବଂ ତାପରେ ଆମେ ସ୍ମାଇଲି ବନେଇବା। ଦେଖନ୍ତୁ, ଏବେ ଆମର ଯେଉଁ ଫଟା ଫଟା ଆଗରୁ ଦେଖାଯାଉଥିଲା, ଏବେ ଆମେ ୟାକୁ ଭଲ ଭାବରେ ମସାଜ କରିସାରିଲା ପରେ ଆମର ସେଇଟା ଆଉ ଦେଖାଯାଉନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଏମିତି ପ୍ରେସ୍ କରିଦେବା ଏବଂ ତାପରେ ଆମେ ୟାକୁ ବେଲି ନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ବେଲି ନେଇଛି। ତାପରେ ଆମେ ସ୍ମାଇଲି ବନେଇବା। ପ୍ରଥମେ ଆମେ ୟାକୁ ଗୋଲ କରିକି କାଟି ନେବା। ମୁଁ ଏଇଟାରେ ଦୁଇଟି ଗୋଲ ବନେଇଛି ଏବଂ ତାର ଯେଉଁ ରେଷ୍ଟ ରହିଲା, ତାକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଏଇଟା ଗୋଲ ବନିଯାଇଛି। ଏବେ ଆମେ ସ୍ମାଇଲି ବନେଇବା। ମୁଁ ଏମିତି କିଛି ପେନ୍ ନେଇଛି ଏବଂ ତାର ଆଖି ଆମେ ବନେଇବା। ଏବେ ମୁଁ ୟାର ଆଖି ବନେଇ ନେଇଛି। ତାପରେ ଆମେ ବନେଇବା ତାର ପାଟି ଏମିତି କିଛି ଚାମଚ ମାଧ୍ୟମରେ। ଦେଖନ୍ତୁ, ଆମର ଏଠି ସ୍ମାଇଲି ସେପ୍ ହେଇଛି। ଏମିତି ଆମେ ସବୁଗୁଡ଼ିକୁ ବନେଇବା, ତାପରେ ଆମେ ୟାକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁ ସ୍ମାଇଲି ଗୁଡ଼ିକୁ ରେଡ଼ି କରିନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା ଏବଂ ତାପରେ ଆମେ ସ୍ମାଇଲି ଗୁଡ଼ିକୁ ଛାଣି ନେବା। ତେବେ ଚାଲନ୍ତୁ, 2ରୁ 3 ମିନିଟ୍ ପାଇଁ ଆମେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବଂ ହଁ, ଆଉ ଗୋଟେ କଥା ମନେ ରଖିବେ, ଆମେ ତେଲଟାକୁ ଅଧିକ ତତେଇବାର ନାହିଁ, ଅଳ୍ପ ହାଲକା ଗରମ ହେବା ଦରକାର। ଏବେ ଆମର ତେଲ ତାତି ଆସିଲାଣି। ତେବେ ଚାଲନ୍ତୁ, ଆମେ ଏବେ ସ୍ମାଇଲି ଗୁଡ଼ିକୁ ଛାଣି ନେବା। ଏବଂ ଦେଖନ୍ତୁ, ଏମିତି ଉପରକୁ ଯଦି ଆମର ଚାଲି ଆସେ ଏଇଟା, ତେବେ ଏଇଟା ଆମର ତେଲ ଠିକ୍ ଗରମ ଅଛି। ତେବେ ଏମିତି ଚାଲନ୍ତୁ, ଆମେ ସବୁଗୁଡ଼ିକୁ ଛାଣିବା। ଏବେ ଦେଖନ୍ତୁ, ମୁଁ ଏଟାକୁ ଲେଉଟାଇ ନେଇଛି ଏବଂ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବଂ ଚାଲନ୍ତୁ, ଆମେ ଏହାକୁ ଆଉ ଥରେ ଲେଉଟାଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା, ତାପରେ ଆମେ ଏହାକୁ କାଢ଼ି ନେବା। ଏବେ ଚାଲନ୍ତୁ, ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏଇଟା ପୁରା ସ୍ମାଇଲି ଭଳି ଦେଖାଯାଉଛି। ଏବେ ଏମିତି ଆମେ ସବୁଗୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁ ସ୍ମାଇଲି ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, ଆମର ସ୍ମାଇଲି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଏବଂ ଆପଣ ଏଇଟା ଯେତେବେଳେ ଚାହିଁବେ ତିଆରି କରିପାରିବେ, କାରଣ ଏଇଟା ଖୁବ୍ କମ୍ ଜିନିଷରେ ଆମର ରେଡ଼ି ହେଇଯାଉଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ଏଇଟାକୁ, ମୁଁ ଏଠି ନେଇଛି ତେନ୍ତୁଳି ରସ ଏବଂ ସସ୍, ଆପଣ ଯେକୌଣସି ଗୋଟିଏ ଜିନିଷରେ ମଡ଼େଇକି ମଧ୍ୟ ଖାଇପାରିବେ ଏବଂ ଏଇଟା କେବଳ ଖାଲି ମଧ୍ୟ ଖାଇଲେ ବି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏବଂ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇଟାକୁ ଭାଙ୍ଗି ନେଇଛି ଏବଂ ଏଇଟା କେତେ ସୁନ୍ଦର ସାଉଣ୍ଡ ଏବଂ କେତେ ବଢ଼ିଆ ଲାଗୁଛି। ଏବଂ ଆପଣଙ୍କ ଘରେ ଏଇଟା ବନାନ୍ତୁ ସସ୍ କିମ୍ବା ତେନ୍ତୁଳି ରସ ସହିତ। ଆପଣ ଯଦି ଏଇଭଳି ଓଡ଼ିଆ ଖାଦ୍ୟର ରେସିପି ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। Thank you.